ଡାଲେମା ଡାଲେମା।
କରାଟୋ କରାଟୋ। ତ ଏମିତି କିଛି ଆମ ଦୋକାନର ଲୁକ୍। ହାଇ ଗାଇସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଏଥର ମୁଁ ଭାବିଛି ଡେଲି ବ୍ଲଗ୍ ଅପଲୋଡ଼ କରିବି, କାହିଁକିନା ମୋ ଚ୍ୟାନେଲରେ ଭାବିଥିଲି ମୁଁ ଟ୍ରାଭେଲ୍ ବ୍ଲଗ୍ ଆଉ ରାଇଡ଼ିଂ ବ୍ଲଗ୍ ଏଇସବୁ ଟାଇପ୍ର ବ୍ଲଗ୍ ଛାଡ଼ିବା ପାଇଁ। ତ ସେସବୁ ବ୍ଲଗ୍ ବନାଇବା ପାଇଁ ମୋ ପାଖରେ ଏବେ ସମୟ ହେଉନି, କାହିଁକିନା ମାଆଙ୍କ ଦେହ ଖରାପ, ତା ସହିତ ଦୋକାନ ଏସବୁ ଦେଖିଲା ବେଳକୁ ଆଉ ମାନେ କୁଆଡ଼େ ବୁଲିକି ବ୍ଲଗ୍ ବନେଇ ହେଉନି। ତ ସେସବୁ ବ୍ଲଗ୍ ବି ନିଶ୍ଚୟ ତ ବନେଇବି କେବେ ସମୟ ହେଲା ପରେ, ମାଆଙ୍କ ଦେହ ଭଲ ହେଲା ପରେ ସେସବୁ ବ୍ଲଗ୍ ନିହାତି ବନିବ। ତ ତା ପୂର୍ବରୁ ମୁଁ ଭାବୁଛି ଡେଲି ବ୍ଲଗ୍ ଏବେ ଅପଲୋଡ଼ କରିବି, କାହିଁକିନା ଭିଡ଼ିଓ ମୋର ଯାହା ଯଦି ଗୋଟା ଏତେ ସବସ୍କ୍ରାଇବର କଲା ପରେ, କାହିଁକିନା 1700 ପାଖାପାଖି ସବସ୍କ୍ରାଇବର କଲା ପରେ, ଅଧିକ ସବସ୍କ୍ରାଇବର ଅବଶ୍ୟ ନୁହେଁ, କିନ୍ତୁ ସେତିକି ସବସ୍କ୍ରାଇବର କରିବା ବି କେତେ କଷ୍ଟ, ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି ସେମାନେ ଜାଣିଥିବେ। ତ ସବସ୍କ୍ରାଇବ୍ ବଢ଼େଇବାଟା କେତେ କଷ୍ଟ ଆଉ ଭିଡ଼ିଓ କରିକି ଅପଲୋଡ଼ କରିବା ତ କେତେ କଷ୍ଟ, ଯେଉଁମାନେ କରୁଛନ୍ତି ସେମାନେ ଜାଣିଥିବେ। ତ ତେଣୁକରି ମୋର 1700 ପାଖାପାଖି ଯେହେତୁ ସବସ୍କ୍ରାଇବର ହେଇଛି, ତ ଏବେ ଭିଡ଼ିଓ ମୁଁ ଯଦି ଅପଲୋଡ଼ ନ କରୁଛି ତାହେଲେ ମୋ ଚ୍ୟାନେଲ୍ ଫ୍ରିଜ୍ ହେଇଯାଉଛି, କାହିଁକିନା ଭିଡ଼ିଓ ୟୁଟ୍ୟୁବ୍ର ଗୋଟେ ସିଷ୍ଟମ୍ ଅଛି, ଆଲଗୋରିଦମ୍ ତା'ର। ଯଦି ତୁମେ ରେଗୁଲାର ଭିଡ଼ିଓ ଛାଡ଼ିବ ତାହେଲେ ତା'ର ଆଲଗୋରିଦମ୍ ଭଲ କାମ କରିବ, ତୁମ ଭିଡ଼ିଓ ଭଲ ରିଚ୍ ଯିବ, ତ ଭିଡ଼ିଓରେ ଭ୍ୟୁ ବି ଭଲ ଆସିବ। ତ ଭିଡ଼ିଓ ଯଦି ବହୁତ ଗ୍ୟାପ୍ ନେଇ ଭିଡ଼ିଓ ଛାଡ଼ିବ ତାହେଲେ ଚ୍ୟାନେଲ୍ ଫ୍ରିଜ୍ ହେଇଯିବ। ତ ଯେକୌଣସି ଭିଡ଼ିଓ ଛାଡ଼ିଲେ ସେ ଭିଡ଼ିଓ ଏତେ ଯିବନି ଭ୍ୟୁ। ତ ମୁଁ ଏବେ ରିସେଣ୍ଟଲି ଗୋଟେ ବ୍ଲଗ୍ ଛାଡ଼ିଥିଲି, ଆଗରୁ ବ୍ଲଗ୍ ଯାହା ଛାଡ଼ୁଥିଲି ଭଲ ଭ୍ୟୁ ଯାଉଥିଲା, ତ ଯେତିକି ବି ଯାହା ଯାଉଥିଲା ଭଲ ଭ୍ୟୁ ଯାଉଥିଲା, ଆପଣମାନଙ୍କ ଭଲ ପାଇବା ବି ଭଲ ମିଳୁଥିଲା। ତ ଏବେ ମୁଁ ଯେହେତୁ ବହୁତ ଦିନ ଗ୍ୟାପ୍ କରିଦେଲି, ଭିଡ଼ିଓ ଫିଡ଼ିଓ କିଛି ଛାଡ଼ି ପାରିଲିନି, ସମୟ ହେଲାନି, ତ ସେଥିପାଇଁ ଏବେ ଗୋଟେ ରିସେଣ୍ଟଲି ବ୍ଲଗ୍ ଛାଡ଼ିଥିଲି, ତ ସେ ବ୍ଲଗ୍ ମୋର ଚାଲିଲାନି, ଏଇ 40-50 ମାତ୍ର ଭ୍ୟୁ ଆସିଲା। ତ ସେଥିପାଇଁ ମୁଁ ଭାବିଲି ନାଇଁ, ଏଥର ଯାହା ଯେମିତି ହେଉଛି ହଉ, ଟ୍ରାଭେଲ୍ ବ୍ଲଗ୍ ଆଉ ରାଇଡ଼ିଂ ବ୍ଲଗ୍ ନହେଲେ ନାହିଁ, ରେଗୁଲାର ବ୍ଲଗ୍ ମୁଁ ଏବେ ଅପଲୋଡ଼ କରୁଥିବି। ତ ଯେବେ ସମୟ ହେବ ସେବେ ଭଲ ଭଲ ଟ୍ରାଭେଲ୍ ବ୍ଲଗ୍, ରାଇଡ଼ିଂ ବ୍ଲଗ୍ ସବୁ ଆସିବ। ତ ସେଥିପାଇଁ ମୁଁ ଭାବିଛି ଏବେ ରେଗୁଲାର ବ୍ଲଗ୍ ଅପଲୋଡ଼ କରିବି। ତ ମୋ ବିଷୟରେ ମୁଁ କିଛିଟା କହୁଛି ଶୁଣନ୍ତୁ କି ଭୁବନେଶ୍ୱରରେ ମୁଁ ରୁହେ ଆଉ ଭୁବନେଶ୍ୱର ଖାଉଗଳିରେ ମୋର ଗୋଟେ ଦୋକାନ ଲାଗେ। ସବୁ ଲାଷ୍ଟକୁ ଆସିବେ ଦେଖିବେ BTH କରିକି ଗୋଟେ ଦୋକାନ ଅଛି, ସେଇ ଦୋକାନଟା। ତ ମୁଁ ଦୋକାନ ପାଇଁ ଡେଲି ମାର୍କେଟିଂ କ'ଣ କରେ ଆଉ କ'ଣ କ'ଣ ଜିନିଷ କିଣେ, କ'ଣ କ'ଣ ଆଇଟମ୍ ସବୁ ଆମ ଦୋକାନରେ ବନା ହୁଏ, ତ ଆଉ କଷ୍ଟମର୍ ମାନେ ଆସନ୍ତି, କେମିତି କ'ଣ ସବୁ ଆମେ ଆଇଟମ୍ ସବୁ ବନେଇକି ଦେଉ, ଏସବୁ ବିଷୟରେ ମୁଁ ଡେଲି ବ୍ଲଗ୍ ଏଥରକ ଅପଲୋଡ଼ କରିବି ଭାବିଛି। ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ତ ଖାଉଗଳିର ସବା ଲାଷ୍ଟରେ ମୋ ଦୋକାନ କ'ଣ ପାଇଁ ପଡ଼େ ସେସବୁ ଆଗକୁ ବି ଜାଣିବାକୁ ପାଇବେ। ଅମି ସେପଟରେ ଦେଖିବା, ତୁମ ପଛପଟରେ ଅମି ତାର ଦୋକାନ ସବୁ ଖୋଲାଖୋଲି ଚଲେଇଛି। ତ ମୁଁ ଭିଡ଼ିଓ କରିବା ପାଇଁ ଏଠାରେ ବସିଛି। ତ ଚାଲନ୍ତୁ ଦୋକାନ ଓପନିଂ କରିବା, ଦେଖେଇବି କ'ଣ କେମିତି ହେଉଛି, ଚାଲନ୍ତୁ ଦେଖିବା। ଆଉ ତ ଅମି ଏଠାରେ ଏପଟ ଖୋଲାଖୋଲି କରିଦେଲେ, ଆମ ଦୋକାନର ପଛପଟଟା ଏଇଟା। ତ ଇଏ ହେଲା ଟୋଟାଲ୍ ଖାଉଗଳିଟା ଦେଖାଉଛି, ଦେଖନ୍ତୁ ଖାଉଗଳିର ପୁରା ଏଣ୍ଡରେ ଆମ ଦୋକାନ ହିଁ ଲାଗୁଛି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଖାଉଗଳି ପ୍ରାୟତଃ ସବୁ ଦୋକାନ ଲାଗିଗଲାଣି, ପୁରା ଏଣ୍ଡ ଆଡ଼କୁ ଆସିବେ। ତ ଏଇ ଯେଉଁ ସ୍କୁଲ ଅଛି ଦେଖନ୍ତୁ, ଜେସେସ୍ ହାଇ ସ୍କୁଲ, ତାର ଗେଟ୍ର ପୁରା କରରେ ହିଁ ଆମ ଦୋକାନ BTH କରିକି। ତ ଏବେ ଓପନିଂ ହେଉଛି ଆମର। ତ ଚାଲନ୍ତୁ ଦୋକାନ ଏବେ ଓପନିଂ କରିବା। ଓପନିଂ କରିସାରିଲା ପରେ ଆପଣମାନଙ୍କ ସହିତ ଦେଖାହେବ। ତ ଚାଲନ୍ତୁ। ଆଉ ତ ଏମିତି କିଛି ଆମ ଦୋକାନର ଲୁକ୍ ଦେଖନ୍ତୁ। ଲାଇଟ୍ ଫାଇଟ୍ ଲଗା ହେଇନି, ଲାଇଟ୍ ଫାଇଟ୍ ଲଗା ହେବ। ଆଉ ଲଗା ହେଲା ପରେ ବି ଦେଖେଇବି କ'ଣ କେମିତି ଦେଖାହେଉଛି। ଆଉ ଦେଖନ୍ତୁ ଆମ ପାଖରେ ସବୁ ଏଇସବୁ ଆଇଟମ୍ ସବୁ ମିଳେ: burger, sandwich, pizza, crispy chicken, କୁଲଡ଼ pizza, chicken popcorn, roll, chowmein, mocktail, shake, ଆଉ ଏପଟେ ବାଲି ପ୍ରନ୍, ଫିସ୍ ଫିଙ୍ଗର। ଫିସ୍ ଫିଙ୍ଗରଟା ଟିକେ ଏବେ ଆଭେଲେବୁଲ୍ ନାହିଁ। ତ crispy paneer, French fries, corn fry, chicken lollipop, paneer popcorn, wrap। ର୍ୟାପ୍ର ବହୁତ ଭେରାଇଟି ଅଛି, ଚିକେନ୍ ଅଛି, ପନିର, ମସରୁମ୍, ଭେଜ୍ ଅଛି। ତାପରେ ଏଇଟା ଏପଟେ ମସରୁମ୍ ପପକର୍ନ। ତ ସିଜଲିଂ ବ୍ରାଉନି, ସିଜଲିଂ ବ୍ରାଉନିଟା ବି ଟିକେ ଏବେ ଆଭେଲେବୁଲ୍ ନାହିଁ। ତ ଯେବେ କାହିଁକିନା ଫ୍ରିଜ୍ ରଖିବାକୁ ଟିକେ ଜାଗା ହେଉନି ଦୋକାନ ଭିତରେ, ସେଥିପାଇଁ ସିଜଲିଂ ବ୍ରାଉନିରେ ଆଇସ୍କ୍ରିମ୍ ଆଇଟମ୍ ଦରକାର, ତ ଫ୍ରିଜ୍ ରଖିବାକୁ ଜାଗା ହେଉନି, ସେଥିପାଇଁ ଲାଗିନି। ତ ଚାଲନ୍ତୁ ଦୋକାନ ଭିତରକୁ ଯିବା, ଭିତରେ ଅମି ସବୁ ଜିନିଷ ରେଡ଼ି କରିଛି। ତ ଚାଲନ୍ତୁ ଆଉ ଯିବା ଦୋକାନ ଭିତରକୁ। ଇଏ ସବୁ ହେଲା ମକଟେଲ୍ ଆଇଟମ୍, ଦେଖନ୍ତୁ। ଆଉ ଏପଟେ ସବୁ କଟାକଟି ହେଇକି ରେଡ଼ି ହେଲାଣି, କାକୁଡ଼ି, ଟମାଟୋ, ଲେଟୁସ୍ ଆଉ ଲେମ୍ବୁ, ଧନିଆ, ପୁଦିନା ଆଉ ପିଆଜ, ଏସବୁ କଟାକଟି ହେଇକି ରେଡ଼ି ହେଇଗଲାଣି। ଏପଟେ ମୁଁ ଚିକେନ୍ କାଟି କୁଟି ସବୁ ରେଡ଼ି କରିଦେଲି ମ୍ୟାରିନେଟ୍ କରିବା ପାଇଁ। ଆଉ ଚିକେନ୍ ସବୁ ମ୍ୟାରିନେଟ୍ ହେଇଗଲା ଏବେ, ଦେଖନ୍ତୁ। ଆଉ ଏପଟେ ଅମି ବନାଉଛି ଭେଜ୍ ରୋଲ୍ ମସଲା। ଭେଜିଟେବୁଲ୍ ସବୁ କଟା ହେଇଛି, ଦେଖନ୍ତୁ, ଗାଜର, ବିଟ୍, କୋବି, କ୍ୟାପ୍ସିକମ୍ ଆଉ ସୁଇଟ୍ କର୍ନ ସବୁ ପଡ଼ିକି ଭଲସେ ଗୋଟେ ଭେଜ୍ ରୋଲ୍ ମସଲା ବନାହବ। ତାକୁ ବନେଇ ସାରିଲା ପରେ ଏବେ ରୋଲ୍ ଚିକେନ୍ ପାଇଁ ମସଲାଟା ବନାଉଛି, ଦେଖିପାରୁଥିବେ।
ପୁରା ଡାଲମା ଡାଲମା।
ତ ଅମିଆ ଆମର ଦେଖିଦେଇଛି ସେ ଯେଉଁ ଭିଡ଼ିଓ, ଯେଉଁ ଝିଅମାନେ କରୁଥିବେ ଡାଲେମା ଡାଲେମା କରାଟ କରାଟ ଓ ରାଇତା, ସେଇ ଭିଡ଼ିଓଟା ଦେଖିଦେଇଛି। ସିଏ ପୁରା ଆଜି ଦିନମାନ ଘୋଷୁଛି ସେଇଆକୁ। ତ ଏମିତି ଚାଲିଛି କାମ। ତ ଆଇଟମ୍ ସବୁ ଆମର ଏବେ ରେଡ଼ି ହେଇଗଲାଣି। ତ ଏବେ କଷ୍ଟମର ଆସିବେ, ଆସିଲା ପରେ ଆମର ବେପାର ତ ଆରମ୍ଭ ହେବ। ଆଉ ତ ମୁଁ ଦେଖାଉଛି ଆପଣଙ୍କୁ ଆଉ କ'ଣ କେମିତି ହେଉଛି। ଆଉ ଇଏ ଆମର ପ୍ରଥମ ଅର୍ଡ଼ର ଗୋଟେ ଆସିଲା ଆମର ଏବେ ଚିକେନ୍ ପିଜା। ସେ ଜଣେ ଆମର ଚିହ୍ନା ଭାଇଙ୍କର, ତ ରେଗୁଲାର ଆସନ୍ତି ଭାଇ ଆମର। ତ ତାଙ୍କର ଏବେ ପିଜା ବନେଇକି ମୁଁ ଏବେ ରେଡ଼ି କରିଦେଲି। ଦେଖନ୍ତୁ, ପିଜା ଏବେ କଟିଂ ହେଉଛି। ତ ଦେଖିପାରୁଥିବେ ପିଜାଟା କେଉଁଭଳି ବନିଛି, ବହୁତ ବଢ଼ିଆ ମଜାରେ ବନିଛି ପିଜାଟା। ପିଜା ଏବେ ରେଡ଼ି ପୁରାପୁରି ଉପରେ, ଦେଇଦେବା ଆମର ଭାଇଙ୍କୁ। ତ ତାଙ୍କର ପିଜା ସହିତ ଗୋଟେ ମକଟେଲ୍ ବି ଅର୍ଡ଼ର ଅଛି। ଭାଇ,
ଆଉ ଗୋଟେ ଇଏ ଦବ, ଲାଇମ୍ ଦିଅ।
ଠିକ୍ ଅଛି।
ଟିକେ ଗୋଟେ ଷ୍ଟ୍ରଙ୍ଗ ଦବ।
ହଁ, ଠିକ୍। ତ ଇଏ ଦେଖିପାରୁଥିବେ ପିଜାର କେଉଁଭଳି ଚିଜ୍ଟା ବାହାରୁଛି, ପୁରା ଭରପୁର ଚିଜ୍। ତାପରେ ଲାଇମ୍ ମକଟେଲଟା ବି ଭାଇଙ୍କର ଅର୍ଡ଼ର ଥିଲା, ରେଡ଼ି ହେଇଗଲା, ଦେଇଦେଲୁ। ତାପରେ ପରେ ଆମର ଅର୍ଡ଼ର ଆସିଯାଇଥିଲା ଚିକେନ୍ ବର୍ଗର ଦୁଇଟା, ତା ସହିତ ଗୋଟେ ଚିକେନ୍ ର୍ୟାପ୍, ଗୋଟେ ଫ୍ରେଞ୍ଚ ଫ୍ରାଇସ୍ ଆଉ ଦୁଇଟା ବ୍ଲୁ ଲାଗୁନ୍ ମକଟେଲ୍। ତ ସବୁ ଜିନିଷ ଆମର ଏବେ ଦେଖନ୍ତୁ ପୁରା ବନିକି ରେଡ଼ି ହେଇଗଲାଣି, ଦେଇଦେବା ଆମର କଷ୍ଟମରଙ୍କୁ। ତ ମୁଁ ଏବେ ଟିକେ ଆସି ଦୋକାନ ବାହାରେ ବସିଛି। ଆସି 10ଟା ପାଖାପାଖି ହେଲାଣି, ଲୋକ ଟିକେ ଭିଡ଼ କମିଗଲେ। ତ ବେଶୀ କିଛି ଭିଡ଼ିଓ ବନେଇ ହେଲାନି, କାହିଁକି ନା ଆଡ଼େ ଆଇଟମ୍ ବନେଇବା ଆଉ ତା ସହିତ ଭିଡ଼ିଓ ବନେଇବା ଟିକେ ସମ୍ଭବ ହେଇପାରୁନି। ତ ତାପରେ ମୁଁ ଯେତିକି ବି ଭିଡ଼ିଓ ବନେଇଲି, ପ୍ରଥମେ ପ୍ରଥମେ ଟିକେ ଲୋକ, ଫାଷ୍ଟ ଦୋକାନ ଖୋଲୁ ଖୋଲୁ ଟିକେ ଲୋକ କମ୍ ଥାନ୍ତି। ତ ସେଇ ସମୟରେ ମୁଁ ଯାହା ହିଁ ଭିଡ଼ିଓ ବନେଇ ପାରିବି। ତାପରେ ଲୋକ ଭିଡ଼ ହେଇଗଲା ପରେ ତ ଭିଡ଼ିଓ ପ୍ରାୟ ସବୁ ବନେଇ ପାରିବିନି। ତ ଯାହା ଯେତିକି ବନେଇବି ସେଇଟା ଦେଖିବି। ଆଉ ସମସ୍ତଙ୍କର ତ ଭିଡ଼ିଓ ବନେଇ ହେବନି। ତ ମୁଁ କେବଳ ମୋର ଭିଡ଼ିଓ ବନେଇବି ଆଉ ଆମ ଆଇଟମ୍ର ଭିଡ଼ିଓ ବନେଇବି। ଆଉ କଷ୍ଟମରଙ୍କର ତ ଭିଡ଼ିଓ ବନେଇ ହେବନି ତାଙ୍କ ବିନା ପରମିସନରେ, କାହିଁକିନା କିଏ ଭଲ ଭାବିବେ, କିଏ ଖରାପ ଭାବିବେ, ତେଣୁକରି ବନେଇ ହେବନି। ତ ରେଗୁଲାର କଷ୍ଟମର, ଚିହ୍ନା ପରିଚୟ ଲୋକ, ରେଗୁଲାର କଷ୍ଟମର, ତାଙ୍କୁ ପଚାରିକି ତାଙ୍କ ଭିଡ଼ିଓ ବନେଇ ପାରିବି। ତ ଯେମିତି ଦେଖିଲେ ଆମ ଜଣଙ୍କ ଭାଇଙ୍କର ଆଜି ଭିଡ଼ିଓ ବନେଇଲି, ତ ସେ ରେଗୁଲାର ଆସନ୍ତି, ଜଣେ ଭାଇ ହେବେ ଆମର ଚିହ୍ନା ପରିଚୟ ହିସାବରେ। ତ ତାଙ୍କର ଆଜି ସେ ପିଜା ଆଉ ମକଟେଲ୍ ଅର୍ଡ଼ର କରିଥିଲେ। ତ ସେ କହିଲେ, ହଁ, ମୋର କିଛି ଅସୁବିଧା ନାହିଁ ଭିଡ଼ିଓ ବନେଇଲେ। ତ ତାଙ୍କର ଭିଡ଼ିଓ ବନେଇଥିଲି, ତ ସେମିତି ତାଙ୍କୁ ବ୍ଲଗ୍ରେ ଆଣିଥିଲି। ତ ସେମିତି ମୁଁ କା ବିନା ପରମିସନ୍, ତ ଗାଡ଼ିଟା ଗଲା। ତ ସେମିତି ବିନା ପରମିସନ୍ରେ କାହାର ଭିଡ଼ିଓ ବନେଇବିନି। ଯଦି ବି ଭିଡ଼ିଓ ଦରକାର ପଡ଼ିଲା ବନେଇଲି, ତ ସେ ଜାଗାକୁ ମୁଁ ବ୍ଲର୍ କରିଦେବି, ଆପଣମାନେ ଆଡ଼ଜଷ୍ଟ କରିନେବେ। କାହିଁକିନା କଷ୍ଟମର ଯେହେତୁ ମୋ ଦୋକାନର, ତାଙ୍କୁ ଖରାପ ଲାଗିପାରେ, ଭଲ ଲାଗିପାରେ। ସେଥିପାଇଁ ଯଦି ବି ଭିଡ଼ିଓରେ ଦରକାର ହୁଏ ମୋ ବ୍ଲଗ୍ରେ ଆଣିବା କାହାକୁ, ମୁଁ ତ ବିନା ପରମିସନ୍ ଆଣିବିନି। ଯଦି ବି ଆଣେ ତାହେଲେ ବ୍ଲର୍ କରିଦେବି, ତ ଆପଣମାନେ ଆଡ଼ଜଷ୍ଟ କରିଦେବେ ସେ ଜିନିଷକୁ। ତ ଏମିତି ଥିଲା କିଛି ଆଜିର ବ୍ଲଗ୍। ତ ସରିନି ବ୍ଲଗ୍। ତ ଆଜି ଆମ ଖାଉଗଳିର ସବୁ ମେମ୍ବର ଭାଇମାନେ ଗୋଟା ଡିସ୍କସନ୍ କରିଥିଲେ କି ଆମର ସବୁ ମାସ ଲାଷ୍ଟରେ ଗୋଟେ ଫିଷ୍ଟ, ମାନେ ଭୋଜି ଟାଇପ୍ର ହେବ, ପଇସା କଲେକ୍ସନ୍ କିଛି କିଛି ହେବ, ତ ଭୋଜି ହେବ। ତ ଆଜି କିଛି କିଛି ପଇସା କଲେକ୍ସନ୍ ହେଇଛି ଭୋଜି ହେବାର। ତ ଯିବା ଏବେ ଆମେ ଦୋକାନ ବନ୍ଦ କରିକି ଭୋଜି ଖାଇବା। ତ ଚାଲନ୍ତୁ ଯିବା ଭୋଜି ଖାଇବା, କ'ଣ କେମିତି ସବୁ ଆଇଟମ୍ ହେଇଛି ଦେଖାଉଛି, ଚାଲନ୍ତୁ। ଆଉ ଆମ ଖାଉଗଳିର କିଛି ମେମ୍ବର ଭାଇମାନେ ଆଉ ତାଙ୍କର କିଛି ପିଲାମାନେ ସବୁ ଆସିଗଲେଣି ଆଉ ଖାଇବା ପାଇଁ। ତ ଚାଲନ୍ତୁ ଏବେ ଯିବା, ଆମେ ବି ସାଙ୍ଗ ହେଇକି ଖାଇବା। ଆଉ ପ୍ଲେଟ୍।
ଆରେ ଦେଖ ଦେଖ ଦେଖ, କି ପଣ୍ଡା।
ବାସ୍।
ଭାରି ଭାରି ମନେ ପଡ଼ି ତ କଥା ନାଇଁ ସାର୍। ହେଇଗଲା। ଡାଲି ଫାଲି ଆଣ, ଡାଲି ଫାଲି ଆଣ ସେଠି। ନା ଆଣ ସେଠୁ।
ପାଣି ବ୍ୟବସ୍ଥାଟା କ'ଣ? ଭାଇ କହୁଛ, କୁଆଡ଼େ ଆଇଛ? ହଁ ଭାଇ, କ'ଣ ଭାଇ କହୁଛ କଥା?
ଭଲ ଦିଆଯାଉଛି, କିଛି ଖାଇବା ଖରାପ ଦିଅନି ହେଲା।
କ'ଣ କହୁଛ? କ'ଣଟା କହିଲ ଭାଇ? କଥାବାର୍ତ୍ତା ଠିକ୍ ସେ କୁହ।
ଇଏ ଆସିଗଲା ଆମର ଖାଇବା। ଦେଖନ୍ତୁ, କିଛି ଏଇଭଳି ହେଇଛି: ଚିକେନ୍, ଦହି ବାଇଗଣ, ଡାଲି ଆଉ ପାମ୍ପଡ଼। ଖାଇସାରିଲା ପରେ ଗୋଟା କଥା କହିବାର ଅଛି, କହିବି। ତ ଏବେ ଭୋଜି ଖାଇକି ଆସିଗଲେ। ଭୋଜି ଖାଇକି ସିନା ଆସିଗଲେ, କିନ୍ତୁ ମୋତେ ଗୋଟେ କଥା ଖରାପ ଲାଗିଲା ବହୁତ। ତ ମାନେ ଖାଇବା ଖରାପ ଲାଗିଲାନି, ଖାଇବା ଠିକ୍ଠାକ୍ ଥିଲା, କିନ୍ତୁ ଗୋଟେ କଥା ଖରାପ ଲାଗିଲା। ତ ସେଥିପାଇଁ ମୁଁ ଆଉ ନେକ୍ସଟ ଟାଇମ୍ ଆମର ଖାଉଗଳିର ଭୋଜିରେ ଯୋଗଦାନ ଦେବିନି। କାହିଁକି ନା କହୁଛି ଶୁଣନ୍ତୁ। ଆମର ଖାଉଗଳିର ସବୁ ମେମ୍ବର ଭାଇମାନେ, ଆମର କଥା ହେଲା କି ଆମର ସବୁ ମାସ ଲାଷ୍ଟରେ ଗୋଟେ ଭୋଜି ହେବ। ପଇସା କିଛି କିଛି କଲେକ୍ସନ୍ ହେବ, ସବୁ ଦୋକାନୀ ଭାଇମାନେ ଦେବେ, ତ ଭୋଜି ହେବ। ତ ମୁଁ ବି ଦେଇଥିଲି କିଛି ପଇସା। ମୁଁ ବି ଗୋଟେ ଦୋକାନର ମାଲିକ। ତ ଆମେ ଯାଇଥିଲୁ ଦୁଇ ଜଣ, ମୁଁ ଆଉ ମୋର ଆମ ଅମି, ସେ ବି ମୋ ସାନ ଭାଇ ଭଳିଆ ହେବ। ତ ଆମେ ଦୁଇ ଜଣ ଯାଇଥିଲୁ। ତ ସମସ୍ତେ ଖାଉଗଳି ସବୁ ମେମ୍ବର ଭାଇମାନେ ଆସିଥିଲେ ଖାଇବାକୁ ସେଇଟାକୁ। ତ ସେଠାରେ ଆମର ସିଷ୍ଟମ୍ ହେଇଥିଲା କ'ଣ କି, ମାନେ ବଫେ ସିଷ୍ଟମ୍ ହେଇଥିଲା। ଆମର ଖାଉଗଳିର ଯେଉଁ ମେମ୍ବର ଭାଇମାନେ ସମସ୍ତେ ଅଛନ୍ତି, ତା ଭିତରୁ ଜଣେ ଭାଇ ଆମର ତାଙ୍କର ବଫେ ମାନେ ଅଛି, ମାନେ ସରି, କ୍ୟାଟରିଂ ଅଛି। ତ ତାଙ୍କୁ କୁହାହେଇଥିଲା ଭୋଜି ବନେଇକି ଆଣିବା ପାଇଁ। ସେ ଭୋଜି ବନେଇକି ଆଣିଥିଲେ। ତ ତାଙ୍କର ଯେଉଁ ପିଲା ଥାନ୍ତି ବାଣ୍ଟିବା ପାଇଁ, ସେମାନେ ବାଣ୍ଟୁଥିଲେ। ତ ବାଣ୍ଟିବା ଭିତରେ କ'ଣ ହେଇଛି ନା, ସବୁ ମେମ୍ବର ଭାଇମାନେ ଖାଉଥିଲେ, ଆମେ ଯାଇକି ପହଞ୍ଚିଲୁ। ତ ମୁଁ ଯାଇକି ପ୍ରଥମେ ପତ୍ର ଆଣିଲି। ଯେମିତି ବଫେ ସିଷ୍ଟମ୍ ହେଇଥାଏ ସେମିତି ହେଇଥିଲା। ତ ମୁଁ ଯାଇକି ପତ୍ର ଆଣିଲି ପ୍ରଥମେ। ତାପରେ ଖଲିପତ୍ର ଯେଉଁ ଆମର ଥାଏ, ପ୍ଲେଟ୍ ଆଣିଲା ପରେ ତାପରେ ମୁଁ ଯାଇକିରି ଭାତ, ସେ ଯେଉଁ ପିଲାଟା ଯିଏ ବାଣ୍ଟୁଥିଲା ତା ପାଖରେ ଭାତ ଥିଲା ଆଉ ଚିକେନ୍ ଥିଲା, ହେଲା କି। ସେ ଭାତ ଚିକେନ୍ ଧରିକି ଠିଆ ହେଇଥିଲା, ଆଉ ବାକି ଆଇଟମ୍ ଅଲଗା ଲୋକ ଧରିକି ଠିଆ ହେଇଥିଲେ। ତ ପ୍ରଥମେ ମୁଁ ଯାଇ ତା ପାଖରୁ ଭାତ ଆଣିଲି। ଭାତ ଆଣି ସାରିଲା ପରେ ତା ପାଖରେ ଚିକେନ୍ ଥିଲା। ତ ଭାତ ଆଣି ସାରିଲା ପରେ ଅବଭିୟସଲି ତା ପାଖରେ ଦେଖେଇଲି ଚିକେନ୍ ଦେବା ପାଇଁ। ତ ସିଏ କହିଲା, ଯା ଯା ସିଟୁ ଆଣିବ। ମୁଁ କହିଲି, କାହିଁ ତୁମେ ଦେଇଦେଉନ ଚିକେନ୍, ମୁଁ ଯାଇ ଅଲଗା ଆଇଟମ୍ ଆଣିବି। ତ ସିଏ କହିଲା, ସେଇଠୁ ଇଏ କହିବା ଭିତରେ କହିଲା, ନାଇଁ ନାଇଁ, ସିଟୁ ଆଣିବ ଯା। ମୁଁ ସିଟୁ ଆଣିବାକୁ ଯାଉଛି ଅଲଗା ଜାଗାକୁ ଜିନିଷ, ତା ପାଖରୁ ଭାତ ଆଣି ସାରିଲା ପରେ ସିଏ କହୁଛି ଯେ କି କୁଆଡ଼ୁ କୁଆଡ଼ୁ ଏଗୁଡ଼ା ସବୁ ଆଉଛନ୍ତି, ହେଲା କି। ମୋତେ ଏଇ କଥାଟା କହିଲା। ମୋତେ ଏଇ କଥାଟା ଭାରି ଖରାପ ଲାଗିଲା। ତ ମୁଁ କହିଲି, ଭାଇ, କଥାବାର୍ତ୍ତା ଠିକ୍ସେ କର, ହେଲା। କଥାବାର୍ତ୍ତା କ'ଣ ଏମିତି କରୁଛୁ? ଏଁ, ତୁ କ'ଣ ପାଇଁ ଏମିତି କଥାବାର୍ତ୍ତା କଲୁ? ତ ତାପରେ ବେଶୀ କିଛି ତାକୁ ମୁଁ କହିଲିନି। ତ ମୁଁ ତାପରେ ଅଲଗା ଜାଗାରୁ ଅଲଗା ଆଇଟମ୍ ଆଣିକି ତାପରେ ମୁଁ ଚିକେନ୍ ଆଣିକି ଆସିଲି। ତ ଆମ ଖାଉଗଳି ମେମ୍ବର ଭାଇମାନ, ଆମ ଖାଉଗଳିର ଅଲଗା ମେମ୍ବର ଭାଇମାନଙ୍କୁ ଏ କଥା ମୁଁ ଜଣେଇଲି କି ଇଏ ପିଲାଟି କିଏ, ତ ଏମିତି କଥାବାର୍ତ୍ତା ମୋତେ କଲା। ତ ମେମ୍ବର ଭାଇମାନେ ଆମେ ତା ଭିତରୁ ଜଣେ ଦୁଇ ଜଣ ଭାଇ ଯାଇ ପଚାରିଲେ କି ତୁ ଏମିତି କ'ଣ ତାଙ୍କୁ କଥାବାର୍ତ୍ତା କଲୁ ନା, ସେ କିଏ କି, ହେଲା କି। ଏଇ ସେ କହିଲେ, ଆମର ଖାଉଗଳିର ମେମ୍ବର ଭାଇ ଜଣେ, ଆଉ ସେ ଜଣେ ଦୋକାନୀ, ମାଲିକ ଜଣେ ଦୋକାନର, ଆଉ ତୁ ତାଙ୍କୁ ଏମିତି କ'ଣ ପାଇଁ କଥାବାର୍ତ୍ତା କଲୁ? ତ ସେ ବି ଯାହା ବି କହିଲେ, କିନ୍ତୁ ମୋତେ ସେଥିପାଇଁ କଥାଟା ଭଲ ଲାଗିଲାନି। ଖାଇବାଟା ଗୋଟେ ବଡ଼ କଥା ନୁହେଁ ନା ଗୋଟେ ଛୋଟ କଥା ବି ନୁହେଁ, ହେଲା କି। ତ ସେଥିପାଇଁ ମୁଁ ଭାବିଛି ସେଠି ଯିବିନି ଆଉ, ତାଙ୍କ ଭୋଜିରେ ଯୋଗଦାନ ଦେବିନି। ତ ଏମିତି ଥିଲା କିଛି କଥା। ତ ସେ ପିଲାଟି ବୋଧେ ଭାବିଲା ଇଏ ବୋଧେ କେଉଁଠୁ ମାଗଣା ଆସିକିରି ଖାଇଦେଉଛି କି କ'ଣ, ଏଇଭଳି କିଛି କଥାବାର୍ତ୍ତା କଲା। ମୁଁ ତ ମୋତେ ଭଲ ଲାଗିଲାନି। ସେଥିପାଇଁ ମୁଁ ଭାବିଛି ତାଙ୍କ ସାଙ୍ଗରେ ଆଉ ନେକ୍ସଟ ଟାଇମ୍ ଯୋଗଦାନ ଦେବିନି ସେ ଭୋଜିରେ। ତ ସେଥିପାଇଁ ମୁଁ ଭାବିଛି ସେ ଭୋଜିରେ ଯୋଗଦାନ ଦେବିନି। ଯାହା ବି ହେଲା ସେ କଥା ଛାଡ଼। ତ ଆଜିର ବ୍ଲଗ୍ କିଛି ଏଇଭଳି ଥିଲା। ତ ମୁଁ ଭାବୁଥିଲି ଡେଲି ବ୍ଲଗ୍ ଅପଲୋଡ଼ କରିବି। ତ ସମୟ ମାନେ ସମୟ ନୁହେଁ, ମାନେ କଷ୍ଟମରଙ୍କ ଅର୍ଡ଼ର ବନେଇକି ତାଙ୍କୁ ଅର୍ଡ଼ର ଦେବା ଆଉ ଆଡ଼େ ଭିଡ଼ିଓ ବନେଇବା ସମ୍ଭବ ହେଇପାରୁନି। ତ ଟ୍ରାଏ କରିବି ଡେଲି ବନେଇବା ପାଇଁ, ନ ହେଇପାରିବ ଯଦି ଦିନେ ଛାଡ଼ି ଦିନେ କି 2 ଦିନ ଛାଡ଼ି ଦିନେ ଏମିତି ଅପଲୋଡ଼ କରିବି। ତ ଆପଣମାନଙ୍କୁ ଏ ବ୍ଲଗ୍ଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ରଖୁଛି, ବାଏ, ଜୟ ହିନ୍ଦ।